Hey guys, welcome to my channel. ତ ବର୍ତ୍ତମାନ ଆଜି ଏତେ ଦିନ ପରେ, ମାନେ ପ୍ରାୟ 2 ସପ୍ତାହ ପରେ ଆଜି ଆମେ ଯାଉଛୁ ନଦୀକି। ଭିଡ଼ିଓଟା ବି ବହୁତ ଦିନ ପରେ ପଡ଼ୁଛି, କାରଣ ମାମା ନଥିଲା ତ ମୋବାଇଲଟା ନଥିଲା, ସେଥିପାଇଁ ଟିକେ ଭିଡ଼ିଓ ତିଆରି ହେଇପାରୁନଥିଲା। ତ ଫାଇନାଲି ଆଜି ଆମେ ଚିକୁ ଆଉ ଏକରେ ଜୀବନ ଆଉ ମୁଁ କେବଳ ଯାଉଛୁ ନଦୀକି। ନଦୀରେ ପାଣି ତ ବଢ଼ିଥିଲା, ଆମେ ମଝିରେ ଦେଖିଥିଲେ, ନାଳକୁ ଯାଇଥିଲୁ। ବର୍ତ୍ତମାନ ଯାଇକି ପହଞ୍ଚିବା, ଜଣାପଡ଼ିବ କ'ଣ କେତେ ପାଣି ବଢ଼ିଛି କ'ଣ ନାହିଁ। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ମାନେ ଆମ ବଡ଼ ପୋଖରୀ ପାଖରେ। ବଡ଼ ପୋଖରୀ ପାଖରେ ଭାଇ, ବଡ଼ ପୋଖରୀ ପାଣି ଏଇଠି ପାଣି ଅଛି। ଏଇ ସାଇଡ୍ ପୋଖରୀଟା ଏଇ ପାଣି ଫୁଲ ହେଇଛି, କାରଣ ଏବେ ବର୍ଷା ଦିନ ହେଇଗଲାଣି। ଖରା ହେଉଛି ପ୍ରବଳ, ତାତି ତ ଲାଗୁଛି, କିନ୍ତୁ ଖରା ଯେତିକି ହେଉଛି ବର୍ଷା ବି ସେତିକି ହେଉଛି ଭାଇ। ଉପରଓଳି ସକାଳେ ଏଇଠି ଖରା, ଉପରଓଳି ପୁଣି ବର୍ଷା। ଆଉ ଆକାଶଟା ପୁରା ବାଦଲମୟ ଦେଖିପାରୁଥିବ। ବର୍ଷା ଦିନ ହେଇଗଲା ମାନେ ବର୍ଷା ଦିନରେ ପୁରା ଚାରିଆଡ଼େ ସିନେରୀଟା ଭଲ, କିନ୍ତୁ ଭାଇ ଘାସ ଆଉ ଚପଲ ଏମିତି ଯିବାକୁ ଭାରି ଅସୁବିଧା।
ଖେଳିକି ଯିବେ।
ଏ ଭାଇ, ପାଣି ତ ଅଛି, ନଦୀ ହେଉଛି ସେକର ପଟେ। ଏଇ ମାନେ ଏଇ ନାଳଟାକୁ କ୍ରସ୍ କରିକି ସେକର ପଟକୁ ଯିବାକୁ ପଡ଼ିବ। ନାଳଟାକୁ କ୍ରସ୍ କରିବାକୁ ହେଲେ ପ୍ୟାଣ୍ଟ ସାର୍ଟ ଖୋଲିବାକୁ ପଡ଼ିବ। ପ୍ୟାଣ୍ଟ ସାର୍ଟ ଖୋଲିବାକୁ ହେଲେ ଭାରି ଅସୁବିଧା। ପ୍ୟାଣ୍ଟ ସାର୍ଟ ଖୋଲିକି ଯିବୁନି, ପହଁରିକି ଯିବୁ ଭାବୁଛୁ। ଯଦି ପାଦେ ପାଦେ ପାଣି ଥିବ ତ ଭଲ କଥା। ପାଣି ତ ବହୁତ ଅଛି। ହେଇଆ ମୋବାଇଲଟାକୁ ସିକ୍ୟୋର କରିକି ନେଇକି ଯିବାକୁ ପଡ଼ିବ। ଯାଇକି ସେକର ପଟେ, ନାଳ ସେକର ଯାଇକି ଦେଖା ହେଉଛି ଆପଣଙ୍କ ସହ। ତ ବାଟରେ ଗଲାବେଳେ ଗୋଟେ ଠି ରିଭରଟେ ପଡ଼ିଲା, ଯୋଉଟା କହୁଥିଲି କି ହେଇଟା ବର୍ତ୍ତମାନ ଦେଖିପାରୁଥିବ ସମସ୍ତେ ଆମେ ଓଦା, ଚିକୁ ବି ଓଦା, କାରଣ ଜୀବନଟା ବୁଡ଼ିଗଲା ଏଇ ଯୋଉ ସେଇଠି ଯୋଉ ପାଣିଟା ଥିଲା। ସେ କହିଲା, ଭାଇ ଆଉ ଟିକେ ଦେଖିକି ଆସିବା ପାଣିଟା କ'ଣ କେତେ ହେଇଛି। ଜୀବନ ବୁଡ଼ିଲୁ, କେମିତି ଲାଗିଲା ହେତ ଆସିକି?
ଓହୋ, ଅଞ୍ଜୁତିରିଆ ହେଇଗଲି।
ସେ ପଡ଼ିଗଲା ତ ଆମେ ଯାଇକି ତାକୁ ଉଦ୍ଧାର କରିବାକୁ ପଡ଼ିଲା ଆମେ ସମସ୍ତଙ୍କୁ। ଆଉ ବର୍ତ୍ତମାନ ଆମେ ସେଇ ନାଳଟାକୁ କ୍ରସ୍ କରୁଛୁ। ନାଳ ଦେଖିପାରୁଥିବ ପାଣି ପ୍ରବଳ। ଆଗରେ ଚିକୁ ଗଲୁ କି ଦେଖିବା।
ଦେଖନ୍ତୁ, ଆମେ ଠିଆ ହେଇଛୁ ବର୍ତ୍ତମାନ, କେତେ ପାଣି।
ବର୍ତ୍ତମାନ ଦେଖିପାରୁଥିବେ କେତେ କେତେ ପାଣି। ଏଇ ପାଣିରେ ଆମେ ସେକର ପଟକୁ ଗଲେ ନଦୀ। ଏଇ ପାଣିଟା ବି ଯାଇକି ନଦୀରେ ମିଶିଛି। ଏଇ ପାଣିଟା ଭାଇ ଦେଖିପାରୁଥିବ ଅଣ୍ଟେ ଅଣ୍ଟେ ପାଣି। ସେଇ ପାଣିରେ ଆମେ ଯାଉଛୁ। ସୁଅ ଭାଇ ପେଲି ନେଉଛି ବେ ପଛକୁ, ଭାଇ ସୁଅ ପେଲି ନେଉଛି ପଛରେ। ମୋବାଇଲଟା ଧରିକି ଯାଉଛି ଭାରି କଷ୍ଟରେ। କୋଉ ପଟେ ଭାଇ ଯିବା କି? କାଦୁଅ ଗୁଡ଼ା।
ଧରେ ଧରେ, ରଙ୍ଗିନୀ ମାଛଟେ।
ହେ କରକୁ ନେଇ ଚାଲ। ଚିକୁ ହରିଆ ବର୍ତ୍ତମାନ ଭାଇ ନାଳ ମଝିରେ ଚିକୁ ହରିଆ ବର୍ତ୍ତମାନ ଗୋଟେ ରଙ୍ଗିନୀ ମାଛ ପଛ ଗୋଟେ ଦୌଡ଼ୁଛନ୍ତି। ଦେଖିଆ ଚିକୁ।
ଭାଇ।
ଦେଖି। ହଁ, ଭଲ ହେଇଛି। ମାଛ ଗୋଟେ ଧରା ହେଲା ତ ଚାଲିଲୁ ବର୍ତ୍ତମାନ ନଦୀକି ଆଉ।
ହ୍ୟାଲୋ ଗାଇସ୍, ଆସ। ଛାଡ଼ିଦେବା, ଛାଡ଼ିଦିଅ। ବର୍ତ୍ତମାନ ମାଛଟାକୁ ଛାଡ଼ିଦେଲୁ। ଦେଖନ୍ତୁ ମାଛ କେତେ ଖୁସି।
ନା, ଆମେ ମାନେ ଯାଉଥିଲୁ ନଦୀକି, ଆଉ ଏକରେ ଚିହ୍ନ ହେରିକା ଆସିକି କହିଲେ କି ଭାଇ ନଦୀରେ ପ୍ରବଳ ପାଣି ଅଛି ଆଉ ସେପଟକୁ ଯାଇ ହଉନି, ଗାଧେଇ ବି ହଉନି ଭଲରେ। ଆମେ ମାନେ ଏଇ ଯୋଉ ନାଳଟାକୁ କ୍ରସ୍ କରିକି ଏକରକୁ ଆସିଥିଲୁ, କିନ୍ତୁ ବର୍ତ୍ତମାନ ପୁଣି ଫେରି ଯାଉଛୁ ସେକର ପଟକୁ ଆଉ ସେଠି ଗାଧେଇବୁ। ଆଉ ହରେ ଚିହ୍ନ, ଏଇଠି କ'ଣ କରୁଛୁ? ଆମେ ନଦୀକି ନ ଯାଇକି ଏଇ ନାଳରେ ହିଁ ଭାଇ ଗାଧେଇବୁ, କାରଣ ଚିନୁ ଫିନୁ ହେରିକା ଆସିକି ନାଳରେ ଗାଧଉଛନ୍ତି, ତ ଆମେ ବି ଗାଧେଇବୁ ନାଳରେ। ଆଉ ନାଳରେ ଗାଧେଇଲା ବେଳେ କିଛି ଭିଡ଼ିଓ ତ ହେଇପାରିବନି, କାରଣ ନାଳରେ ଯଦି ଗଳି ପଡ଼ିଲା ମୋବାଇଲ ଭାଇ ସଇଲା। ଗାଧେଇ ସାରିକି ଆପଣଙ୍କ ସବୁ ଦେଖା ହେଉଛି। ଆମେମାନେ ଯେତେବେଳେ ଗାଧଉଥିଲୁ ସେତେବେଳେ ତ ବହୁତ କମ୍ ପାଣି ଥିଲା। ବର୍ତ୍ତମାନ କିନ୍ତୁ ମାନେ ଚିହ୍ନ ହେରିକା ଆସିଲେଣି ହେରି, ସମସ୍ତେ ଗାଧଉଥିଲୁ। ଭାଇ ପାଣି ଧୀରେ ଧୀରେ ବହୁତ ବଢ଼ୁଛି। ଏଇପଟ ସାଇଡ଼୍ରେ ପାଣି ବି ଯାଉନଥିଲା, ଏଇପଟ ସାଇଡ଼୍ରେ ବି ଯାଉଛି। ଆଉ ବେଶୀ ସମୟ ରହିବୁନି, କାରଣ ଥଣ୍ଡା ହେଇଯିବ, ଏମିତିରେ ଜ୍ୱର ହେଉଥିଲା। ତ ଘରକୁ ଏବେ ଯାଉଛୁ। ଖାସ ବି ଟିକେ ଟିକେ ହେଇଗଲାଣି ଅଲରେଡ଼ି। ଆଉ ବାଟୁ ଭାଇ ହେରିକା ଭାଇ ଗାଡ଼ିରେ ଆସିଛନ୍ତି, ତ ଏଇପଟେ ବାଟଟା ଅଛି। ଆମେ କିନ୍ତୁ ଚାଲି ଚାଲି ଆଇଛୁ, ଚାଲି ଚାଲି ଚାଲିଲୁ ଘରକୁ। ଆଉ ଭାଇ ଗାଧେଇକି ଆସୁଥିଲୁ, ଦେଖିଲୁ କି ଛେଳି ଗୁଡ଼ା ଚରୁଛନ୍ତି, ଆଉ ଛେଳି ଉପରେ ଗୋଟେ ପକ୍ଷୀଟେ ଅଛି। ପକ୍ଷୀଟା ଜାଣିକି ଏନ୍ଜୟ କରୁଛି। ଏନ୍ ଛେଳିଟା ଯାଉଛି, ପକ୍ଷୀଟା ତା ଉପରେ ବସିକି ଯାଉଛି, ଆଉ ବୋଟ୍ରେ ବସିକି ଗଲା ଲାଗିଲା ତାକୁ ଲାଗୁଥିବ। ଆଉ ସମସ୍ତେ ଗାଧେଇକି ଆସିଲୁଣି ହେରି, ଟିକେ ବେଶୀ ଗାଧେଇ ପଇଲୁ ଯେ ଟିକେ ଥଣ୍ଡା ଥଣ୍ଡା, ମୁଣ୍ଡଟା ମାନେ ଟିକେ ଭାରି ଭାରି ଲାଗିଲାଣି। ବେଶୀ ସମୟ ରହିବୁନି, ରହିନୁ ବି ତା ଆଉ ପଳେଇ ଆସିଲୁଣି। ପ୍ରାୟ ଆମେ ଆସିଥିଲୁ 9ଟା 9:30 ପାଖାପାଖିରେ, ଟାଇମ୍ ବର୍ତ୍ତମାନ 11ଟା ହେବଣି। ଆଉ ଘରକୁ ଯାଇକି ପହଞ୍ଚିଲା ବସିକି ଆଉ ଟିକେ ଲେଟ୍ ହେବ। କାନ ଗୁଡ଼ା ଟିକେ ଟିକେ ଶୁଭୁନି ଭଲରେ। ଆଉ ଘାସ ଫାସ ତ ଚାରିଆଡ଼େ ଉଠି ଯାଇଛି ଏବେ। ପ୍ରଥମେ ଯେତେବେଳେ ଆମେ ଆସିଥିଲୁ ନଦୀ ବଢ଼ି ସମୟରେ, ସେତେବେଳେ ସମୟରେ ଏତେ ଘାସ ନଥିଲା। ଏବେ କିନ୍ତୁ ଘାସ ପ୍ରବଳ ହେଇଗଲାଣି, କାରଣ ଗଛ ବର୍ଷା ସବୁଆଡ଼ୁ ହେଇକି, ବର୍ଷା ଫର୍ଷା ହେଇକି ପାଣିକୁ ଗଛ ହେଇଗଲାଣି। ଆଉ ସବୁଠୁ ଫନି ମୋମେଣ୍ଟଟା ଆମେ ରେକର୍ଡ଼ କରିପାରିନୁ। ଆମେ ସମସ୍ତେ ଭାଇ ଏଇ ଯେଉଁ ବାଟଟାରେ ଯେଉଁଟାରେ ସୁଅରେ ପାଣି ଯାଉଛି, ସମସ୍ତେ ଭାଇ କାଦୁଅ ଚାରିଆଡ଼େ, ତ ସମସ୍ତେ ସେଇଠି ବସି ପଇଲୁ। ଆଉ ଭାଇ ସୁଅ ପୁରା ପେଲିକି ନେଇକି ପୁରା ମୁଣ୍ଡରେ ପକେଇ ଦଉଛି। ଆଉ ପବନ ତ ବଢ଼ିଆ ଭାଇ। ଏଇ ଦିନେ ମୋତେ ଭାରି ଖୁସି ଲାଗେ, କାରଣ ପବନଟା ଯେଉଁ ଏକର ଏକର ହୁଏ, ମାନେ ମୌସମଟା ଚେଞ୍ଜ ହୁଏ, ତ ସେତେବେଳୁ ପବନଟା ଭଲ ହୁଏ।
Hello guys.
ଚିକୁ ଆମକୁ ବର୍ତ୍ତମାନ ଆଡ଼ଭାଇସ୍ ଦେଉଛନ୍ତି କ'ଣ?
ଭଲ ଭଲ ଭିଉ ଦେଖଉନୁ। ଦେଖେ, ପୋଖରୀ ପାଣି ପୁରା
ହଁ। ପୋଖରୀ ପାଣି ତ ସୁଲସୁଲ। ଆଉ ଭାଇ, ଆଗରୁ ଯେତେବେଳେ ଭିଡ଼ିଓ କରାହେଉଥିଲା ଏତେ ମୁଁ କହୁନଥିଲି, କିନ୍ତୁ ଏବେ ଟିକେ ବେଶୀ କହୁଛି। ତାପରେ ଦଶହରାଟା ପାଖେ ଆସିଲାଣି, ତ ପାଇକ ବି ଖେଳ ହେବ। ପାଇକ ଖେଳ ହେଲେ ନିହାତି ଭିଡ଼ିଓଟା ଆସିବ, ପାଇକ ଖେଳଟା। ଆଉ ମୁଁ ଦେଖୁଛି ବହୁତ ଲୋକ ଭିଡ଼ିଓ ଦେଖୁଛ, କିନ୍ତୁ କେହି ସବସ୍କ୍ରାଇବ୍ କରୁନ, ଲାଇକ୍ ବି ଟୋଟାଲି କରୁନ, ଗୋଟେ କମେଣ୍ଟ ବି ଦଉନ। ଭାଇ, କ'ଣ ପଇସା ପଡ଼ୁଛି? ପଇସା ପଡ଼ୁଛି? ପଇସା ପଡ଼ୁଛି ବୋଲେ ଫୋନ୍ ପେ କର ମୋତେ, ଆଉ ନହେଲେ ଗୋଟେ ଲାଇକ୍ଟେ କର, ସବସ୍କ୍ରାଇବ୍ଟା ନିହାତି କରିବ। ରହିଲି। ତ ପ୍ରକୃତି କେବେ ଛେଡ଼ଛାଡ଼ କରିବା କଥା ନୁହେଁ। ହଉ, ଦେଖା ଯାହା ଯାଉ। କିନ୍ତୁ ମୁଁ ଟିକେ ଏବେ ବ୍ଲଗିଂରେ ୱିକ୍ ମାନେ ଲାଗୁଛି, ଡାଉନ୍ ଡାଉନ୍।
ମାନଚିତ୍ର।
ଏଇଗୁଡ଼ା ସବୁ ତଳି ପଡ଼ିଛି, ଆଉ ତାଳ ତ ସବୁ ପାଚିକି ତଳେ ଗଳି ପଡ଼ିଲାଣି ଅଲରେଡ଼ି।
ମାନଚିତ୍ର।
ହୁଁ, ଏଇ ମଝିଟା ହିଁ ଭାରତ ମାନଚିତ୍ର ଭଳିଆ ହେଇଛି। ଏବେ ଆସିକି ଆମେ ଘରେ ପହଞ୍ଚି ଗଲୁଣି। ଆଉ ପ୍ୟାଣ୍ଟ ସାର୍ଟ ଓଦା ହେଇଛି, ଗାଧେଇବୁ ଆଉ ଟିକେ ଘରେ ସାବୁନ ଫାବୁନ ଲଗେଇକି। ଗାଧେଇ ସାରିଲା ପରେ ଆପଣଙ୍କ ସହ ଯାଇକି ଦେଖା ହେବି ମୁଁ। ଆଉ
ଆମେ ମାନେ ବର୍ତ୍ତମାନ ଆସିକି ପଡ଼ିଆରେ।
ଆଉ ପଡ଼ିଆରେ ବର୍ତ୍ତମାନ ନୂଆ ପିଚ୍ଟା ହବ, ତ ସେଥିପାଇଁ ପଥର ପକାପକି ଚାଲିଛି। ଆଉ ସବୁ ପିଲା ବି ଲାଗି ଯାଇଛନ୍ତି, ତା ସହିତ ବଡ଼ ଭାଇମାନେ ବି ମଧ୍ୟ କାର୍ଯ୍ୟରେ ନିରକ୍ତ ଅଛନ୍ତି। ଆଉ ଏକରେ ଅଂଶ ଆସିଲେ ସାଙ୍ଗେ ସାଙ୍ଗେ ପଥର। ଏରା କ'ଣ କିରେ ଅଛି ବୋଧେ। ଆଉ ପଥର ବର୍ତ୍ତମାନ ଏଇଠି ଲୋଡ ହଉଛି, ମାନେ ସେଠି ନେଇ ପକା ହଉଛି, ଦେଖୁଥିବ ସେଇଠି ପଥରଟା। ଆଉ କିଛି ସମୟ ଭିତରେ ପକେଇକି ପୁରା ଫୁଲ କରିସାରିକି ଆପଣଙ୍କ ସହ ଦେଖା ହଉଛୁ।
Hello guys.
ବର୍ତ୍ତମାନ ଯାହା ଯେତିକି ପକା ସରିଲାଣି, ଆଉ କିଛି ଅଳ୍ପ ଅଛି। ସିଏ ସବୁଦିନ ଧୀରେ ଧୀରେ ପକେଇ ପକେଇ ଲାଷ୍ଟକୁ ଟୋଟାଲ ହିଁ ପକେଇ ହେଇଯିବ। ଆଉ ଏବେ କ୍ରିକେଟ ଖେଳ ହେବା ପାଇଁ ପୁରା ପ୍ରସ୍ତୁତି, ସମସ୍ତେ ପୁରା ରେଡ଼ିରେ ବସି ଯାଇଛନ୍ତି। ଆଉ ଖାଲି ଏଇ ପିଚ୍ଟା ଟିକେ ହାଲକା ସଫା କରାହବ, ବଲ୍ ପଡ଼ିବ, କ୍ରିକେଟ ପୁରା ଷ୍ଟାର୍ଟ। ଆଉ ଖେଳ ହେଇଛି। ଆମର ଫାଷ୍ଟ ବୋଲିଂ ପଡ଼ିଥିଲା, ଆମେ ବୋଲିଂ କରିସାରିଲୁ, ସେ 80 ରନ୍ କରିଥିଲେ। ଆଉ ବର୍ତ୍ତମାନ ବର୍ଷା ହେଲା ଯେ ସମସ୍ତେ ଦୌଡ଼ିକି ପଡ଼ିଆରୁ ଦୌଡ଼ା ଦୌଡ଼ି କରିକି ଆସିଲେଣି। ଆଉ ଆମେ ଚାଲିଲୁ ବର୍ତ୍ତମାନ ଘରକୁ। ବର୍ଷାଟା ହେଲାଣି ବହୁତ ଜୋରେ। ଦୌଡ଼ ଭାଇ ଦୌଡ଼।